ଆଜ୍ଞା ଦେଖନ୍ତୁ, ଆମେ ସବା ପ୍ରଥମେ ଆମର ପରୀକ୍ଷା ସଂସ୍କୃତ LTR ପରୀକ୍ଷା ସର୍ବପ୍ରଥମେ ହେଇଥିଲା, କିନ୍ତୁ ତା ପଛରେ ହେଇଥିବା ପିଲାଙ୍କର ଆମର ସେମ୍ ଟାଇମରେ DV ହେଇଥିଲା, କିନ୍ତୁ ଆମକୁ ଆଜି ଫାଇନାଲ ମେରିଟ ଲିଷ୍ଟରୁ ବଞ୍ଚିତ କରାଯାଉଛି ଏବଂ 15 ତାରିଖରେ ହବାକୁ ଯାଉଥିବା ଓରିଏଣ୍ଟେସନ ପ୍ରୋଗ୍ରାମରୁ ଆମକୁ ଆଜି ବାଦ ଦିଆଯାଇଛି। ଆଉ ସରକାର ବସିଛି ନୂଆପଡ଼ାରେ। ଶିକ୍ଷକ ମାନଙ୍କୁ ଦେଖନ୍ତୁ, ପାପି ଶିକ୍ଷକ ମାନଙ୍କୁ ଦେଖନ୍ତୁ, ଆଜି କୋଉଠି ବସୁଛନ୍ତି।
କେତେ ପ୍ରତିଶ୍ରୁତି ଦେଇଛନ୍ତି, କେତେଥର ଆପଣ ଧାରଣା?
ଆମେ ଯେତେ ଥର ଆସିଛୁ, ଆମକୁ କହିଛନ୍ତି ହଁ କଢା ହେବ, କିନ୍ତୁ କାଢି ନାହାନ୍ତି। ଆମର କୌଣସି ପ୍ରକାର ଷ୍ଟେ ଅର୍ଡର ନାହିଁ, କିନ୍ତୁ ଆମକୁ ବାଧ୍ୟ କରିକି କିଏ ଜାଣି ଶୁଣିକି ସଂସ୍କୃତ ପିଲାଙ୍କୁ ଅବହେଳିତ କରୁଛନ୍ତି। ଆଉ କିଛି କହିବାକୁ ଯାଉନି ଭାଇ, ଆମର ମେରିଟ ଲିଷ୍ଟ ଦରକାର।
କେତେ ଜଣ ଆଶାୟୀ ମ୍ୟାଡ଼ାମ ଅଛନ୍ତି? କେତେ ଜଣ ଆଶାୟୀ ଆପଣଙ୍କର ଅଛନ୍ତି?
ସାର୍, ମିନିମମ୍ ଆମର 700 ଖଣ୍ଡେ ଆଶାୟୀ ଆସିଛନ୍ତି। ଆଉ ଆମର ଏତିକି ଗୁହାରି, ଆମେ ଆଉ କିଛି କହିବା ପାଇଁ ବି ପେସେନ୍ସରେ ନାହୁଁ।
କଣ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କଣ ଆପଣ ନିଷ୍ପତ୍ତି ନେବେ?
ଆମେ ଯେତିକି ଆଜି ଆସ୍ପିରାଣ୍ଟ ଅଛୁ, ଆମେ ଆଜ୍ଞା ସବୁବେଳେ ମରୁଛୁ। ଆଉ ଯଦି ସେଥିପାଇଁ ସେଇ ସବୁଦିନ ମରିବା ଅପେକ୍ଷା ଯଦି ଆଜି ଗୋଟେ ଦିନ ସେ ରେଜଲ୍ଟ ନ କାଢୁଛି, 15 ତାରିଖ ଦିନ ଆମେ ଯଦି ନିଯୁକ୍ତି ମେଳାକୁ ନ ଯାଉଛୁ, ତାହେଲେ ସେଇଭଳିଆ ବଞ୍ଚିକି ବି କିଛି ଲାଭ ନାହିଁ। ଆମେ ସବୁ ଏଇଠି ମରିବୁ। ଆଉ ଯଦି ମଲୁ, ଚେୟାରମ୍ୟାନ ଦାୟୀ ରହିବେ, SME ଦାୟୀ ରହିବ, ଆଉ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଯେତେ ସବୁ ଅଛନ୍ତି। ଆମେ କିଛି କଥା ଜାଣିନୁ। ସବୁ ଯେତିକି ରେଜଲ୍ଟ ବାହାରିଛି, ସମସ୍ତଙ୍କର ବି ଆଜ୍ଞା କେସ୍ ନମ୍ବର ପଡିକି ଆସିଛି। ଆମର ବି ସେମିତି ହେଇପାରିବ, କିନ୍ତୁ ଆମକୁ କାହିଁକି ନେଗ୍ଲିଜେନ୍ସି କରାହଉଛି ତାର ଉତ୍ତର ଆମେ ଜାଣିନୁ। ଚେୟାରମ୍ୟାନ ଯୋଉ ଏଠି ମାନେ ଡାକି ଦେଇକି ତିନି ଚାରି ଜଣଙ୍କୁ ନେଇକି କଥା ହଉଛନ୍ତି, ସେ ମନମାନି ଆଉ ଚଳିବ ନାହିଁ। ଆଜି 2ଟା ସୁଦ୍ଧା ଯଦି ସେମାନେ ରେଜଲ୍ଟ ପବ୍ଲିଶ କରିବେ ଫାଇନାଲ ମେରିଟର, ନହେଲେ ଆମେ ଏତିକି ଛୁଆ ଆମେ ବଞ୍ଚିକି ବି କିଛି ଲାଭ ନାହିଁ। ଯେତେବେଳେ କୁହାଯାଉଛି ସଂସ୍କୃତ ସବୁ ମାତାର ଜନନୀ, ସବୁ ଭାଷାର ଜନନୀ, ତାହେଲେ ଆମେ ଆଜି ଏଇଠି ବସିବାର ଲାଭ କଣ? ଆମେ କଣ ଆସିଛୁ?
ଫାଇନାଲ ପୁରା ଚରମ ନିଷ୍ପତ୍ତି ନେଇଛନ୍ତି?
ଆମେ ଆଜ୍ଞା ଆଉ ଗୋଟିଏ ଷ୍ଟେପରୁ ବଞ୍ଚିତ ରହିଛୁ। ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହେଲେ ଆମେ ଯାଇକି ଆମର ମାନେ ସବୁ ପ୍ରୋସେସ ହେଇଯିବ, 15 ତାରିଖ ଦିନ ଆମେ ଜଏନ କରିବୁ। ଆଉ ଯଦି ସେଟା ସେତିକି ସରକାର ନ ବୁଝିପାରୁଛି, ମାନେ ବୁଝି ପାରୁନାହାନ୍ତି, ତାଙ୍କ ମୁଣ୍ଡରେ କଣ ଅଛି ମୁଁ ଜାଣିନି। ମୁଁ ମରିବି, ଆଉ ଏଠି ଯେତିକି ଅଛନ୍ତି ସମସ୍ତେ ସମସ୍ତେ ମରିବୁ।
ଏଠି ଭାଇ ସଂସ୍କୃତ କେବଳ ସଂସ୍କୃତ ସବଜେକ୍ଟକୁ ନେଗ୍ଲେକ୍ଟ କରାଯାଉନି। ଦେଖନ୍ତୁ, ଝିଅ ପିଲାଙ୍କ ସଂଖ୍ୟା କେତେ କି? ଆମେ ଝିଅ ପିଲା ସଂସ୍କୃତ ପଢିକି ଭାବିଥିଲୁ ଗୋଟେ ଟିଚର ହବୁ, କିନ୍ତୁ ଆମ ସ୍ୱପ୍ନକୁ ଭାଙ୍ଗି ଦଉଛି ମୋହନ ସରକାର।
ଆମର କଣ ଭୁଲ ଅଛି? ଆମେ ମାର୍କ ରଖିକି ଆଜି ଏଇଠି ରାଜରାସ୍ତାରେ ବସିବୁ? ଆଉ ସବୁବେଳେ କଣ ଡରା ହଉଛି ଯେ ତମର ସଂସ୍କୃତରେ କେସ୍ ପଡିଛି। ଆରେ, କୋଉ ସବଜେକ୍ଟରେ କେସ୍ ପଡିନି? ସବୁଥିରେ କେସ୍ ନମ୍ବର ପଡିକି ଆସୁଛି। ତାହେଲେ ଆମେ କଣ କରୁଛୁ? ଆମେ କଣ ଆସିଛୁ? ଆମେ କଣ ଏଠିକି ଆସିଛୁ ମାନେ ରାସ୍ତାରେ ବସିବୁ ବୋଲି? ଆମର 2ଟା ସୁଦ୍ଧା ଯଦି ରେଜଲ୍ଟ ପବ୍ଲିଶ ନହେଲା, ଫାଇନାଲ ମେରିଟ ନହେଲା, ଆମେ ସବୁ ଆତ୍ମାହୁତି ଦେବୁ।
ନମସ୍କାର, ମୁଁ ହେଉଛି ଗୋଟେ LTR ଆଶାୟୀ ସଂଘ ସାଂସ୍କ୍ରିଟ ଟିଚରର। ତ କ'ଣ ହେଇଛି, ଆମର 6 ମାସ ହେଇଗଲାଣି ଏକ୍ଜାମଟା ସରିଯାଇଛି, ରିଜଲ୍ଟ ବି ପବ୍ଲିଶ ହେଇଯାଇଛି, କିନ୍ତୁ ଯେଉଁ PCM, CBZ, PT, Urdu, Telugu ରହିଛି, ସେମାନଙ୍କର ନା କ'ଣ ହେଇଛି, ସେମାନଙ୍କର ରିଜଲ୍ଟ ଆସିଯାଇଛି, ପ୍ଲସ୍ ସେମାନଙ୍କର DV ସରିଯାଇଛି ହେଲା। ଆଉ ସେମାନଙ୍କୁ କ'ଣ କରୁଛି, ସ୍କୁଲ ସିଲେକ୍ସନ୍ ପାଇଁ ଚଏସ୍ ଆସିଯାଇଛି, କିନ୍ତୁ ଆମର କ'ଣ ହେଇଛି, ଆମକୁ ସେ ରିଜଲ୍ଟ ଦେଇନାହିଁ। ଆଉ କ'ଣ ପାଇଁ ଦେଇନାହିଁ ସେଇଟା ବି ଆମେ ଜାଣିନି, ସେଇଟା ପାଇଁ ଆମେ ଜାଣିନାହିଁ କ'ଣ ପାଇଁ ଦେଇନାହିଁ। ତ ଆମେ ଏତିକି ଚାହୁଁଛୁ ଯେ ସେ ଆମକୁ ଆଜି ରିଜଲ୍ଟ ଦେବ, ଆଉ ରିଜଲ୍ଟ ଦେବା, ସେ ରିଜଲ୍ଟ ଦେବେ ଆମେ ଯିବୁ। ଯଦି ସେ ରିଜଲ୍ଟ ନ ଦେବେ ତେବେ ଆମେ ଏଠାରୁ ଯିବୁ ନାହିଁ। ଆଜ୍ଞା, ଆମେ ବହୁତ ଥର ହେଇଗଲି ଆସିଲାଣୁ। ମୁଁ ଗତ ପରଦିନ ହେଲା ମୁଁ ଆସିଥିଲି, 3 ଜଣ ପିଲା ଆସିଥିଲୁ। ଯେତେବେଳେ ଆମେ 3 ଜଣ ପିଲା ଆସିଥିଲୁ, ସେ ଆମକୁ 3 ଜଣ ଆସିଛନ୍ତି ବୋଲି କହିକି ଭଗେଇ ଦେଲା ଏଠାରୁ। ସେଥିପାଇଁ ମୁଁ ତାଙ୍କୁ କହିଲି ପରଦିନ ଆମେ ଏଠାକୁ ଆସିବୁ, ଆଉ ଆମେ ଆସିଛୁ ଏଠାକୁ, ଆଉ ଏଠି ଆସିକି ଆମେ ଆଜି ଆମରଣ ଅନଶନ କରିବୁ। କାହିଁକି ଆଜ୍ଞା ସେ କଥା ଶୁଣେ ସେଇଟା ଜାଣିନି, ହୋଇଥାଇପାରେ ଉପରୁ କିଛି ପ୍ରେସର ଆସିଥିବ କି ସେ ନିଜର ମନ ଇଚ୍ଛା କରୁଥିବ, କାରଣ ସେ ତ ଜାଣିଛନ୍ତି OSSC ଗୋଟେ କେମିତି ସଂସ୍ଥା, ଏକ୍ଜାମ କରୁଛି କିନ୍ତୁ ରିଜଲ୍ଟଟା ସେ ଦେଇପାରୁନି, ଭଲସେ ଦେଇପାରୁନି। ଆଉ କ'ଣ କହୁଛି ତାର ସେ ପାର୍ଟିକୁଲାର କିଛି ରିଜନ୍ ବି ନାହିଁ, ଆମର କିଛି ଷ୍ଟେ ବି ଲାଗିନି, ସେ ଦେଇପାରିବ, କିନ୍ତୁ ତଥାପି ବି ସେ ଦେଇନାହିଁ।